ନା ନା, ସେ ହଉ, ଏଇଟା ତ ଦରକାର।
ମାନେ ଜିନିଷ ଯେ ଦେଉଛନ୍ତି ଅଙ୍ଗନବାଡ଼ିର, ଠିକ୍ ଜିନିଷ ଦିଆହେଉନି। ମାନେ ଏ ଛତୁଆ ମତୁଆ ମାନେ ଆଣିକି କିଛି ଦିନ ପରେ ରଖିକି ଦେଉଛନ୍ତି, ସେ ଜିନିଷ ଗୁଡ଼ା ନଷ୍ଟ ହେଇଯାଉଛି। ସେଗୁଡ଼ା ବି ତାଙ୍କୁ କମ୍ପ୍ଲେନ୍ କରାହେଇଥିଲା। ଆମେ କହିଥିଲେ ଯେ ଜିନିଷ କାଇଁ ୟାରକ ଦେଉଛ, ଇଏ କରୁଛ? ନା, ସେଟା ଆମେ କିସ କରିବା, ସିଆଡ଼ୁ ଯେ ଆସୁଛୁ, ଆସିଲା ପରେ ଆମେ ଦେବାକୁ ଇଏ ହେଇଯାଉଛୁ। ଠିକ୍ ଜିନିଷ ଦିଆହେଉନି। ମାନେ ଯେତିକି ବେନିଫିଟ୍ ଆସୁଛୁ ଅଙ୍ଗନବାଡ଼ି, କିନ୍ତୁ ସେତିକି ଛୁଆ ପାଇପାରୁନାହାନ୍ତି।
ଧାରଣା ବସିବାର ଏଇ କାରଣ ହେଇକି ଯେ ଆମର ବାଦାମ ପିସ୍ ଦେଉଛନ୍ତି ସେ ଯେଉଁ ପ୍ରେଗନେଣ୍ଟ ସ୍ତ୍ରୀମାନଙ୍କୁ ବା ଛୁଆମାନଙ୍କୁ, ସେତେ ପୁରା ଛତୁ ଫୁଟି ଯାଇଛି। ସେଟା ପୁରା ଗ୍ୟାସ୍ କରୁଛୁ, ଏ ଛତୁ ଫୁଟି ଯାଇଛି। ଆଉ ତ ଆମର ଯେଉଁ ଦେଉଛନ୍ତି ଆମର କ'ଣ କହିଲ ଇଏ ଛତୁଆ, ଛତୁଆରେ ପୋକ ସବୁ ଧଳା ଧଳା ପୋକ ବାହାରୁଛି, ସେଟା ସବୁ ଏକ୍ସପାୟାରି ହେଇଛି। କିନ୍ତୁ ଏମାନେ ଯେଉଁ ପ୍ରଶାସନ ଆମକୁ ଦେଉଛୁ, ପ୍ରଶାସନ କହୁଛି ମୁଁ ଠିକ୍ ଜିନିଷ ଦେଉଛୁ, କିନ୍ତୁ ଏମାନେ କହୁଛନ୍ତି ପ୍ରଶାସନ ଆମକୁ ଏଇଭଳିଆ ଜିନିଷ ଦେଇଛି। କିନ୍ତୁ ପ୍ରଶାସନ ଠିକ୍ ଜିନିଷ ଦେଉଛୁ, କିନ୍ତୁ ଏମାନେ ଏମାନଙ୍କୁ ତାକୁ ଇଏ କରିଦେଉଛନ୍ତି, ବିକି ଦେଉଛନ୍ତି, ଅଲଗା ଆଡ଼ୁ ଜିନିଷ ଆଣିକି ତାକୁ କଷ୍ଟମର ରଖୁଛନ୍ତି, ତାକୁ ଆମକୁ ଦେଉଛନ୍ତି। କହିଲା ବେଳକୁ ତାଙ୍କର ପୁଅ, ବାପ, ମା, ଝିଅ ସବୁ ବାହାରି ଯାଉଛନ୍ତି ପିଟିବା ପାଇଁ ଆମକୁ। ଆମେ କହିଲା ବେଳକୁ ତାଙ୍କ ବାପ, ମା, ପୁଅ, ଝିଅ ସବୁ ବାହାରି ଯାଉଛନ୍ତି ଆମକୁ ପିଟିବା ପାଇଁ। ଆମେ କହିଲେ ଏଇଠି ଆସିକି କହିଲୁ, ମାନେ କହିଲୁ, ପ୍ରତିବାଦ କଲୁ। ପ୍ରତିବାଦ କଲା ପରେ ସେ ଆମକୁ ପିଟିବା ପାଇଁ ବାହାରୁଛନ୍ତି। ତ ସେ କେହି ନାହାନ୍ତି ଅଙ୍ଗନବାଡ଼ିରେ। ଆମେ ଏଠି ଆସିକି କହିଲୁ, ପଚାରିଲୁ, ସବୁ ପଳେଇଲେ ଚାପି ତ ଚାବି ପଡ଼ିଥିଲା। ତ ଆମର ଯେତେବେଳେ ନ୍ୟାୟ ଯେତେବେଳେ ନ ମିଳିବ, ସେତେବେଳେ ଆମେ ଏଠି ଘର ବସିବୁ ଆଉ ଏଠି ଆମେ ଗେଟ୍ ଖୋଲିବୁ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗେଟ୍ ବନ୍ଦ ରହିଲା। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିବ, ତେବେ ଯାଇକି ଆମେ ଏଠି ଖୋଲିବୁ। ଅଙ୍ଗନବାଡ଼ିରେ ପାଠ ପଢ଼ା ଯାଉନାହିଁ, ଛୁଆମାନଙ୍କୁ ଖାଦ୍ୟ ଠିକ୍ସେ ଦିଆଯାଉନାହିଁ। ଅଣ୍ଡା ଆସିଲେ 10ଟା ଅଣ୍ଡା ଦେଉଛନ୍ତି, 12ଟା ଅଣ୍ଡା ଆସିବା କଥା, 12ଟା ଜାଗାରେ 10ଟା ଦେଉଛନ୍ତି। କହୁଛନ୍ତି 2ଟା, 12ଟା ଜାଗାରେ 10ଟା ଦେଉଛନ୍ତି, 2ଟା କହୁଛନ୍ତି ନା ସାଡ଼ୁ ଯେତିକି ଆସିଛି ଆମେ ସେତିକି ଦେବୁ। ଜିନିଷ ଅଙ୍ଗନବାଡ଼ି, ବଡ଼ ଅଙ୍ଗନବାଡ଼ି ଦେଖନ୍ତୁ ଆପଣ, ଅଙ୍ଗନବାଡ଼ି କେଡ଼େ ବଡ଼ ଅଙ୍ଗନବାଡ଼ି, ଜିନିଷ ଏଠି କିଛି ରହୁନାହିଁ, ସବୁ ଯାଇକି ତାଙ୍କ ଘରେ ରହୁଛି। ତାଙ୍କ ଘରକୁ ଯିବା ପାଇଁ ପଡ଼ୁଛି ଆମକୁ ଜିନିଷ ଆଣିବା ପାଇଁ।
ମିନତି ବେହେରା।
କ'ଣ ହେଇଛି ଘର?
ଘର ଖଜିରା।
ଆଉ କ'ଣ ହେଇଛି ଆପଣ ଅଙ୍ଗନବାଡ଼ି କେନ୍ଦ୍ର ଆଗରେ ଧାରଣା ଦେଇଛନ୍ତି?
ଏଇ ଯେ ଆମର ଜିନିଷ ଆସୁଛି ପିଲାମାନଙ୍କ ପାଇଁ, ଭଲ ଜିନିଷ ଆସୁନାହିଁ। ହେଉଛି ଆମର ପୋକ ସୁଜି ଆସୁଛି, ଆଉ ଜିନିଷ ବି ଆସୁଛି ଟାଇମ୍ରେ ମିଳୁନାହିଁ, କହିଲା ବେଳକୁ ଥୁଣ୍ଟଉଛନ୍ତି, ଏମିତି ଆଉ।
ଗଭର୍ଣ୍ଣମେଣ୍ଟର ବ୍ୟତୀତ ପ୍ରାୟ ଟାଇମ୍ ଅଙ୍ଗନବାଡ଼ି ଛୁଟି ହେଉଛୁ, ମାନେ ନିଜ ଇଚ୍ଛାରେ। ଶନିବାର ଦିନ ଗଭର୍ଣ୍ଣମେଣ୍ଟର ଛୁଟି ନାହିଁ, ସ୍କୁଲ ଖୋଲା ହେଇଛି, କିନ୍ତୁ ଅଙ୍ଗନବାଡ଼ି ବନ୍ଦ। ଆଜି ଗଭର୍ଣ୍ଣମେଣ୍ଟର ଛୁଟି ନାହିଁ, କିନ୍ତୁ ଆଜି ବନ୍ଦ ଆମ ଅଙ୍ଗନବାଡ଼ି ଏଠି। ଆଜି ବନ୍ଦ, ଆଜି ଛୁଟି ଦେଇଛନ୍ତି। ଆଉ ମାନେ ଯେଉଁମାନଙ୍କ 3 ବର୍ଷ ହେଇନାହିଁ ଯେ ଛୁଆମାନଙ୍କର, ମାନେ ତା ମାନେ ଛତୁଆ ସୁଜି ପାଉଛନ୍ତି, ସେ ଛୁଆକୁ ଏଠି ଖାଇତେ ଦିଆହେଉଛି। ମୁଁ ବି ଏ ବାବର ଅଙ୍ଗନବାଡ଼ି ଦିଦିଙ୍କୁ କମ୍ପ୍ଲେନ୍ କରିଥିଲି। ମୁଁ କହିଲି, ମୋ ଛୁଆକୁ ଦିଆହେଲାନି 3 ବର୍ଷ ପୂର୍ବରୁ, କାହିଁ ଏବେ ଦେଇଛନ୍ତି? ମାନେ 3 ବର୍ଷ ହେଇନାହିଁ, କାହିଁ ସେ ଛୁଆ ଆସି ଅଙ୍ଗନବାଡ଼ିରେ ଭାତ ଖାଉଛନ୍ତି?
ହେଲା ଖଜିରା ଅଙ୍ଗନବାଡ଼ି ୱାର୍କର ଶ୍ରୀମତୀ ପହନ୍ତି ମଲ୍ଲିକ।
ଏ ଯେଉଁ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ହେଉଛି, ଯେଉଁ ନିମ୍ନମାନର ଖାଦ୍ୟ ଦିଆହେଉଛି ଆଉ ଯେଉଁ ଲଡ଼ୁ ଦିଆହେଉଛି, ସେଟା ପୋକ ବାହାରୁଛନ୍ତି, କ'ଣ କହିବେ?
ନା ସାର୍, ସେଇଟା ତ ଅଫିସର ସାଡ଼ୁ ତ ଦେଉଛନ୍ତି, ଟେଣ୍ଡର ନେଇକି ତ ନା ଛତୁଆ ଦେଉଛି, ଆମେ ତ ତିଆରି କରୁନୁ। ଆଉ ସେମାନେ ଜିନିଷ ଦେଉଛନ୍ତି, ମେଲ୍ ଚିନି ଯେଉଁ ଲଡ଼ୁ ଦେଇଛନ୍ତି, ସେ ଟିକେ ଖରା ବେଳେ ଟିକେ ମେଲ୍ଟ କରିକି ଲାଲିଆ ଦେଖାଯାଉଛି। ତା ଭିତରେ ସେମାନେ ରାଶି ଯେଉଁ ଦେଉଛନ୍ତି, ମିଶାଉଛନ୍ତି, ତା ଭିତରେ ଦେଖାଯାଉଛି ଛତୁ ପଡ଼ିଲା ଭଳିଆ।
ସେ ଯେଉଁ ଅଭିଯୋଗ କରିଛନ୍ତି ଆପଣଙ୍କ ନାଁରେ କେମିତି?
ସେ ସାର୍ ମିଥ୍ୟା ଅଭିଯୋଗ, ମିଛ କଥା କହୁଛନ୍ତି ସାର୍।
ଖାଦ୍ୟ ନିୟମିତ ମିଳୁନି ପିଲାମାନଙ୍କୁ, ସେଇଟା ବି?
ସାର୍, ନିୟମିତ ମିଳୁଛି, ଖାଦ୍ୟ ମିଳୁଛି।
ଆଉ ଅଧିକାଂଶ ଦିନ ଛୁଟି ରହୁଛି?
ନା ସାର୍, କେଇ ଦିନ ଛୁଟି ନାହିଁ।
ତାମାନେ ସେ ଯେ ଅଭିଯୋଗ କରୁଛନ୍ତି ସେଟା କ'ଣ?
ଏଇଟା ସମ୍ପୂର୍ଣ୍ଣ ସାର୍ ମିଥ୍ୟା ଅଭିଯୋଗ।